ଆଜି ବି ଅନେକ ପରିବାର ଏମିତି ଅଛନ୍ତି, ଯୀଶୁ ମୋ ଜୀବନରେ କିଛି କରୁନାହାନ୍ତି, ପରିବାରରେ କରୁନାହାନ୍ତି। ଆମେ ସେଇ ଦରିଦ୍ର ଦୀନହୀନ ଅଛୁ। ଆଜି ଯାଏ ଆମେ କୌଣସି ଆଶୀର୍ବାଦରେ ବଢି ପାରୁନାହୁଁ। ବାଇବଲ କହୁଅଛି, ଯେତେବେଳେ ଯାଏ ଅନ୍ତର ସହିତ ଆମେ କ୍ଷମା ନ ଦେବା, ଆଉ ମୋର ସ୍ୱର୍ଗସ୍ଥ ପିତା ମଧ୍ୟ ତାଙ୍କୁ କ୍ଷମା ଦେବେ ନାହିଁ। ତାର ଅର୍ଥ ଆମ ଜୀବନରେ କୌଣସି ବିଷୟ କିଛି କରିବା ପାଇଁ ଗଲେ ବି ଆମେ କୌଣସି ଫଳ ପାଇପାରିବା ନାହିଁ। ଯୋହନ 15:5, ଆଉ ଥରେ ରିପିଟ କରିବା ସେ ବାକ୍ୟ।
ମୁଁ ଦ୍ରାକ୍ଷାଲତା।
ଯୀଶୁ କହୁଅଛନ୍ତି, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା।
ତୁମ୍ଭେମାନେ ଶାଖା। ଯେ ମୋ ଠାରେ ରହେ,
ଯେଉଁମାନେ ମୋର ବାକ୍ୟକୁ ପାଳନ କରି ଚାଲିବେ, ରହିବେ,
ଓ ମୁଁ ଯାହାଠାରେ ରହେ,
ଆଉ ମୁଁ ଯାହାଙ୍କ ଠାରେ ରହିବି,
ସେ ପ୍ରଚୁର ଫଳ ଫଳେ।
ସେ ପ୍ରଚୁର ଆଶୀର୍ବାଦ ପାଇବେ।
କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
କାରଣ ଯୀଶୁଙ୍କର ବିନା ଆମେ, ତାଙ୍କରି ବାକ୍ୟ ବିନା ଆମେ କିଛି ବି କରିପାରିବା ନାହିଁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆଜି ଅନେକ ବିଷୟରେ ଆଗରେ ଅଛୁ, କିନ୍ତୁ ଯୀଶୁଙ୍କର ଆଶୀର୍ବାଦ ବିଷୟରେ ଆଜି ଆମେ ପଛରେ ଅଛୁ। ଟିକେ ଚିନ୍ତା କରିବା, ଆମମାନଙ୍କ ପାଇଁ ଯୀଶୁ ଯାହା କରିବା ପାଇଁ ଯୋଜନା କରୁଛନ୍ତି, ଦେବା ପାଇଁ ତାଙ୍କରି ସମୟରେ, ଆମମାନଙ୍କର ଭୁଲ ସକାଶୁ ସେଇ ଯୋଜନାର ଦିନ ବି କ୍ରସ୍ ହେଇଯାଉଅଛି, ପାଇପାରୁନାହୁଁ। ଆମେ ସେଇ ହପ୍ତାରେ ଗୋଟେ ବାକ୍ୟ ଦେଖିଥିଲୁ, ଯେତେବେଳେ ମିଶର ଦେଶରେ ଇସ୍ରାଏଲୀୟ ଲୋକମାନେ ଥିଲେ, ମୋଶାଙ୍କ ସହିତ କଣ ବୋଲି ଯୁଦ୍ଧ କଲେ? ଆମମାନଙ୍କୁ କଣ ଦିଅ ବୋଲି ଯୁଦ୍ଧ କଲେ? ମାଂସ ଖାଇବା ପାଇଁ ଦିଅ ବୋଲି କହିଲେ। କାହା ସହିତ? ମୋଶାଙ୍କ ସହିତ ଯୁଦ୍ଧ କଲେ। ଆଉ ମୋଶା ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କଲେ। ଆଉ ସଦାପ୍ରଭୁ ମୋଶାଙ୍କୁ କଣ କହିଲେ? କଣ କହିଲେ ମନେ ଅଛି କାହାକୁ? ସର୍ବପ୍ରଥମେ ସେମାନଙ୍କୁ ପବିତ୍ର ହେବା ପାଇଁ କୁହ। ଆଉ ଗୋଟେ ଦିନ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, 10 ଦିନ ନାହିଁ, 20 ଦିନ ନାହିଁ, କେତେ ଦିନ? 30 ଦିନ ମାଂସ ଖାଇବା ପାଇଁ ଦେବି ବୋଲି ସଦାପ୍ରଭୁ ମୋଶାଙ୍କୁ କହୁଛନ୍ତି। ହାଲେଲୁୟା। କଣ କହିଲେ? ପ୍ରଥମେ, ସର୍ବପ୍ରଥମେ ପବିତ୍ର ହେବା ପାଇଁ, ମାନେ ଆମର ପାପ ଅଭ୍ୟାସ ଛାଡିକି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା, ତେବେ କଣ ଦେବେ? ମାଂସ ଖାଇବା ପାଇଁ ଦେବେ ବୋଲି ସଦାପ୍ରଭୁ ମୋଶାଙ୍କୁ କହିଲେ। ଆଉ ମୋଶା ସେମାନଙ୍କୁ ଯେତେବେଳେ କହିଲେ, ସେମାନେ ଭୁଲକୁ ନିଜେ ସ୍ୱୀକାର କରି ପ୍ରାର୍ଥନା କରି ନିଜର ପାପକୁ ଯେତେବେଳେ ଛାଡ଼ିଲେ, ତାଙ୍କୁ କଣ ଦିଆଗଲା? ମାଂସ ଦିଆଗଲା। ସେଇ ପ୍ରକାର ଆମ ଜୀବନରେ ଅନ୍ତର ସହିତ ଆମେ ଯଦି କାହାକୁ କ୍ଷମା ନ ଦେବା, ପ୍ରଭୁ ବି କୌଣସି ବିଷୟରେ ଆଶୀର୍ବାଦ କରିବେ ନାହିଁ। କେବଳ ଆମେ ନାଁକୁ ଖ୍ରୀଷ୍ଟିଆନ ନେଇ ଏଇ ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ପାଠ କରିକି ଆମେ ଶୁଣିକି ପାଳନ ନ କରିବାଟା କୌଣସି ବିଷୟ ସଫଳ ହବ ନାହିଁ। ହାଲେଲୁୟା। ଆମେ ଦେଖିବା ମାର୍କ 11 ପର୍ବ 25 ଆଉ 26 ପଦ।
ପୁଣି ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ,
ପୁଣି ତୁମେମାନେ ଯେକୌଣସି ସମୟରେ କୋଉଠି ବି ପ୍ରାର୍ଥନା କରିବା ପାଇଁ ଗୃହରେ, ଚର୍ଚ୍ଚରେ କିମ୍ବା ଅନ୍ୟ ଜାଗାରେ ଠିଆ ହବ,
ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ,
ଯଦି କାହାରି ବିରୁଦ୍ଧରେ, କାହାରି ବିରୁଦ୍ଧରେ ଏଠି ଲେଖାଯାଏ ନାହିଁ ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଚର୍ଚ୍ଚ ଲୋକ କିମ୍ବା ଅନ୍ୟ ଲୋକ। ଏଠି ଲେଖାଯାଉଛି ଯଦି କାହାରି ବିରୁଦ୍ଧରେ, ମାନେ ଆମେ ଯଦି କୌଣସି ମନରେ ରଖିଅଛୁ, କ୍ଷମା ଦେଇନାହୁଁ,
ତାହାହେଲେ କ୍ଷମା କର।
ତାହେଲେ କଣ କରିବାର ଅଛି ଆମମାନଙ୍କୁ? କଣ କରିବାର ଅଛି?
କ୍ଷମା କରିବା।
ଜୋରରେ କୁହନ୍ତୁ, କଣ କରିବାର ଅଛି? ହାଲେଲୁୟା। ଆମେ ଯଦି କ୍ଷମା ଦେବା କଣ ହବ? ଆଗ ପଢିବା।
ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ
ଯେପରି ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ
ତୁମମାନଙ୍କର ଅପରାଧ ସବୁ କ୍ଷମା କରିବେ।
କଣ କରିବେ? ଆମ ମାନଙ୍କର ଅପରାଧ ସବୁ, ଏଠି ପାପ ହଉ, ଅହଙ୍କାର ହଉ, ଅଶାନ୍ତି ହଉ, ଆମେ ହୃଦୟ ସହିତ ଯେକୌଣସି ବିଷୟ କ୍ଷମା ଦେଇଛୁ, ପ୍ରଭୁଙ୍କୁ ମାଗିଲୁ, ପ୍ରଭୁ ସେଇ ପ୍ରକାର ଆମ ମାନଙ୍କୁ ବି ଆଶୀର୍ବାଦ କରିବେ ବୋଲିକି ଆମେ ଦେଖୁଅଛୁ। ଯଦି ଆମେ କ୍ଷମା ନ ଦେବା କଣ ହବ?
କିନ୍ତୁ ତୁମେମାନେ ଯେବେ କ୍ଷମା ନ କର, ତେବେ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ।
ଆମମାନଙ୍କର ସ୍ୱର୍ଗସ୍ଥ ପିତା ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କର ଯେକୌଣସି ଅପରାଧ ଭୁଲକୁ ସେ କ୍ଷମା କରିବେ ନାହିଁ ବୋଲି ବାଇବଲରେ ଦେଖୁଅଛୁ। ଆଜି କ୍ଷମାର ଗୁଣ ବିଷୟରେ ଆମେ ଦେଖୁଅଛୁ। ଆଜି ଅନେକ ଲୋକମାନେ ଟିକେ କଣ ଅଶାନ୍ତି ହେଇଯିବେ, ନହେଲେ କୁହାକୁହି ହେଇଯିବେ, ମାନେ ବାଟରେ ଦେଖାଯିବେ, ନହେଲେ ବସରେ ଦେଖାଯିବେ, ରାସ୍ତାରେ ଦେଖାଯିବେ ବୋଲେ ସେ ଆସୁଛନ୍ତି ବୋଲି ଏମିତି ଚାଲିଯିବେ, ତୁଣ୍ଡାକୁ ପଡିବ ବୋଲି ଏମିତି ଚାଲିଯିବେ। ହାଲେଲୁୟା। ଏଇ ପ୍ରକାର କ୍ଷମା ନାହିଁ। ଅନ୍ତର ସହିତ ଆମେ ଯେମିତିକି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନ୍ତର ସହିତ ପ୍ରେମ କଲେ, କ୍ଷମା ଦେଲେ, ଆମର ପାପକୁ ସେ ଗ୍ରହଣ କଲେ, ସେଇ ପ୍ରକାର ଆମମାନଙ୍କୁ କରିବାକୁ ପଡିବ। ତେବେ ଆମେ ମାନେ ଅନେକ ବିଷୟରେ ଆଶୀର୍ବାଦ ପାଇପାରିବା। ମାର୍କ 3 ପର୍ବ ତାର 29ରେ ଆଉ ଗୋଟେ ବାକ୍ୟଟି ଆମେ ଦେଖିବା।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି।
ମନୁଷ୍ୟ ସନ୍ତାନ ମାନଙ୍କର ସମସ୍ତ ପାପ ଓ ସେମାନେ ଯେତେ ନିନ୍ଦା କଥା କହି ଈଶ୍ୱର ନିନ୍ଦା କରନ୍ତି, ସେ ସମସ୍ତ କ୍ଷମା କରାଯିବ।
ସମସ୍ତ ପାପ କହି ଈଶ୍ୱର ନିନ୍ଦା କରନ୍ତି, ସେ ସବୁ କ୍ଷମା କରାଯିବ।
କିନ୍ତୁ ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହେ,
ଯେ କେହି, ଏଇଟା ଟିକେ ଗୁରୁତ୍ୱରେ ଧ୍ୟାନ ଦିଅନ୍ତୁ, ଯେ କେହି କାହା ବିରୁଦ୍ଧରେ?
ପବିତ୍ର ଆତ୍ମା।
ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ ନିନ୍ଦା କଥା କହିବେ,
ତାହାର କୌଣସି କାଳେ ହିଁ କ୍ଷମା ନାହିଁ।
ତାହାର କୌଣସି କାଳେ ହିଁ କ୍ଷମା ନାହିଁ। ଆଉ
ମାତ୍ର ସେ ଅନନ୍ତ ପାପରେ ଦୋଷୀ ଅଟେ।
ଅନନ୍ତ ପାପରେ ଦୋଷୀ ଅଟେ। ଗୋଟେ ବିଷୟ କହିବା ପାଇଁ ଚାହୁଁଛି, ଯେଉଁମାନେ ଆଜି ଗାଁରେ ହଉ କିମ୍ବା ହାଇଦ୍ରାବାଦରେ ହଉ କିମ୍ବା କୋ ସହରରେ ହଉ, ଯୋଉ ଲୋକମାନେ ହାତ ତାଳି ଦେଇକି ପ୍ରାର୍ଥନା କରୁଛନ୍ତି, ନହେଲେ ତାଙ୍କୁ ପର ଭାଷାରେ ଆସୁଛି କିମ୍ବା ଅନ୍ୟ ଭାଷାରେ ଆସୁଛି, ଯେକୌଣସି ବିଷୟ ହଉ, ଯଦି କେହି ପ୍ରାର୍ଥନା କରୁଛନ୍ତି କିମ୍ବା କିଛି କହୁଛନ୍ତି ପ୍ରଭୁଙ୍କର ଲୋକମାନଙ୍କୁ, କେବେ କିଛି ଆତ୍ମାରେ କରିବା ଲୋକମାନଙ୍କୁ କୁହ ନାହିଁ। ନହେଲେ ଏମିତି ଯେ ବାଇବଲରେ କଣ ଲେଖା ଅଛି, କେବେ ବି କ୍ଷମା ଦିଆଯିବ ନାହିଁ ବୋଲି ଲେଖା ଅଛି। ଯେଉଁମାନେ ପ୍ରଭୁରେ ରହି କିଏ ଗୀତ ଗାଉଛନ୍ତି, କିଏ ବାକ୍ୟ ପ୍ରଚାର କରୁଛନ୍ତି, କିମ୍ବା କିଏ ବାଜା ବଜାଉଛନ୍ତି, କିମ୍ବା କିଏ ଭବିଷ୍ୟବାଣୀ କହୁଛନ୍ତି, କିମ୍ବା କିଏ କାହା ପାଇଁ ପ୍ରାର୍ଥନା କରୁଛନ୍ତି, କିମ୍ବା ପ୍ରାର୍ଥନା ମା କିମ୍ବା ପ୍ରାର୍ଥନା ଭାଇ ହେଇଅଛନ୍ତି, କିମ୍ବା ସୁସମାଚାର ଟ୍ରାକ୍ଟ ଯାଇକି ଦଉଛନ୍ତି, ଯେକୌଣସି ବିଷୟ ଆତ୍ମାରେ ଥାଇକି ପ୍ରଭୁଙ୍କର କାର୍ଯ୍ୟ କରିବା ଲୋକମାନଙ୍କୁ କେବେ କହିବେ ନାହିଁ। ଜୀବନରେ କେବେ କ୍ଷମା ଦିଆଯିବ ନାହିଁ। ଗୋଟେ ସାକ୍ଷ୍ୟ କହିବି ମୁଁ। ଏମିତି ଆମେ ଚର୍ଚ୍ଚରେ ଆଗରେ ଆସି ବସୁଛୁ। କର୍ଣ୍ଣାଟକାରେ ଗୋଟେ ଭଉଣୀ, ତାଙ୍କେ ଶୁକ୍ରବାର ଦିନ ଉପବାସ ସମୟରେ, ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କେ ଉପବାସରେ ପ୍ରାର୍ଥନା କରୁଥିଲେ, ସ୍ୱର୍ଗର ଦୂତମାନେ ଦୁଇଟା ଆସିଲେ ଆଉ ସେ ଭଉଣୀଙ୍କର ଆତ୍ମାକୁ, ସେ ଆଣ୍ଠେଇକି ପ୍ରାର୍ଥନା କରୁଛନ୍ତି, ଇଆଡେ ୱାର୍ସିପ ଚାଲିଛି, ସେ ଭଉଣୀଙ୍କର ଆତ୍ମାକୁ ନେଇକି ସ୍ୱର୍ଗ ଚାଲିଗଲେ। ଆଉ ସେଇଠି ଯେତେବେଳେ ସ୍ୱର୍ଗକୁ ପହଞ୍ଚିଲେ, ଯୀଶୁଙ୍କ ସହିତ ସାକ୍ଷାତ କଲେ, ଲୋକମାନଙ୍କୁ ଦେଖିଲେ, ଏମିତି ଖୁସି ଯେ ଜଗତରେ କୋଉଠି ବି ନାହିଁ, ଏତେ ସୁନ୍ଦର ଯେ ଜଗତରେ କୋଉଠି ନାହିଁ। ଯୀଶୁ ସବୁ ହେଲା ପରେ, ମୁଁ ସର୍ଟକଟ କହିବା ପାଇଁ ଚାହୁଁଛି, ଅନେକ ଅଛି କହିବାର। ଆଉ ତାଙ୍କୁ ଯୀଶୁ କହିଲେ, ଆଙ୍କୁ ନେଇକି ଛାଡ଼ିବା ପୂର୍ବରୁ ନରକରେ ଟିକେ ନେଇକି ଦେଖାନ୍ତୁ ଆଉ ତାକୁ ନେଇ ଛାଡ଼ିଦିଅ ବୋଲିକି। ଯେତେବେଳେ ସେ ନରକକୁ ଗଲେ, ନରକ ଯିବା ପୂର୍ବରୁ ସ୍ୱର୍ଗରେ ଥିଲେ, ତାଙ୍କର ପୁରୁଣା ପାଷ୍ଟର, ତାଙ୍କ ପାଷ୍ଟର ମା ବି ସ୍ୱର୍ଗରେ ଥିଲେ, ତାଙ୍କ ସହିତ ବି ଦେଖିଲେ ଆଉ ଅନେକ ଲୋକଙ୍କୁ ଦେଖିଲେ। ଯୀଶୁ ଯେତେବେଳେ କହିଲେ, ନରକ ନେଇ ଟିକେ ଦେଖେଇକି ଛାଡ଼ିଦିଅ, ଯେତେବେଳେ ନରକକୁ ସେ ଗଲା, ଅନେକ ଅଛି କହିବା ପାଇଁ, କାହିଁକି ବାକ୍ୟ ବି କମିଯିବ, ଅନେକ ଅଛି, କିନ୍ତୁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି, ଯୋଉଟା କି ଆତ୍ମାରେ ଥିବା ଲୋକମାନଙ୍କୁ କିଛି ନ କହିବା ବିଷୟରେ। ଗୋଟେ ତାଙ୍କରି ଚର୍ଚ୍ଚର ଭଉଣୀ ନରକରେ ଦେଖା ଯେତେବେଳେ ଗଲେ, ସେ ଏମିତି ରବ କରି କାନ୍ଦିବାକୁ ଲାଗିଲା, ରଡ଼ି କଲା ଆଉ ଯୀଶୁଙ୍କ ସହିତ ବାଦାବାଦି କଲିକି ସେ ଯୀଶୁଙ୍କୁ ଡାକିଲା, ମାନେ କ୍ରୋଧରେ କିମ୍ବା ଦୁଃଖରେ କିମ୍ବା ଯେକୌଣସି ବିଷୟରେ, କାହିଁକି ଆକୁ ରଖାଯାଇଅଛି? ଏ ତ ଆପଣଙ୍କର ସନ୍ତାନ, ଇଏ କାହିଁକି ଏଇଠି ଅଛି ବୋଲିକି ଯୀଶୁଙ୍କ ସହିତ ସେ ବାଦାନୁବାଦ କରୁଛନ୍ତି। ଆଉ ଜାଣିଛ, ସେ ଯୁବା ଯୁବତୀ ଯୋଉ ଭଉଣୀ, ତାଙ୍କର ବାହା ବି ହେଇନଥିଲା, ସେ ଚର୍ଚ୍ଚକୁ ପ୍ରଥମେ ଯାଉଥିଲେ। ପ୍ରଥମେ କେନ ଯିବା ପୂର୍ବରୁ ପ୍ରଥମେ ଯାଉଥିଲେ। ଆଗରୁ ବି ଆପଣମାନଙ୍କୁ ସାକ୍ଷ୍ୟ ମୁଁ କହିଛି। ପ୍ରଥମେ ଯାଉଥିଲେ ଆଉ ସବୁ ହେଇଗଲା ପରେ ସେ ଘରକୁ ପଳେଇ ଯାଉଥିଲେ।
ଯୀଶୁଙ୍କୁ ପଚାରିଲେ, ଆପଣ ଆକୁ କାହିଁକି ନେଇ ଆସିଛ? ଯୀଶୁ କହିଲେ, ମୁଁ ତାଙ୍କୁ ଆଣି ନାହିଁ, ମୁଁ ତାଙ୍କୁ ଆଣି ନାହିଁ। କଣ କାରଣ ହେଲା ଯେ ତାଙ୍କୁ ଏଇଠିକୁ ଆସିବାକୁ ପଡିଲା? ସେ କାନ୍ଦି କାନ୍ଦି ରଡି ମାରିକି ଯୀଶୁଙ୍କ ସହିତ ଯୁଦ୍ଧ କରୁଛନ୍ତି, ଆକୁ କାହିଁକି ରଖିଛ? ଆକୁ ଯଦି ତମେ ଆଣି ରଖିଛ, ମୁଁ ବି ଗୋଟେ ଦିନ ମଲେ ଏଠିକୁ ଆସିଯିବି, ହେଲେ ମୋର ଫାଇଦା କଣ ବୋଲିକି ଅନେକ ବିଷୟରେ ଯୁକ୍ତିତର୍କ ଯେତେବେଳେ ହେଲେ, ଯୀଶୁ ତାଙ୍କୁ ପର୍ଦ୍ଦାରେ ଦେଖେଇଲେ, କିଛି ବିଷୟ କହିଲେ କି ମୁଁ ତାଙ୍କୁ ଆଣି ନାହିଁ। ଦେଖ, ଜାଣିଛ, ସେ ଭଉଣୀ ଯୋଉ ପ୍ରଥମେ ଚର୍ଚ୍ଚକୁ ଆସୁଥିଲା, ଚର୍ଚ୍ଚକୁ ଯୋଉ ପ୍ରଥମେ ଆସୁଥିଲା, ପ୍ରଭୁଙ୍କ ତୃଷାରେ ସେ ଆସୁନଥିଲା, ଆଶୀର୍ବାଦ ପାଇଁ ଆସୁନଥିଲା। ସେ କିଏ କେମିତି ଗୀତ ଗାଉଛନ୍ତି, କିଏ କେମିତି ଆଉ ବାଇବଲ ପାଠ କରୁଛନ୍ତି, କିଏ କେମିତି ପ୍ରାର୍ଥନା କରୁଛନ୍ତି, କିଏ କେମିତି ଅନ୍ୟାନ୍ୟ ବିଷୟ ଗୁଡାକ ସେ ଧ୍ୟାନ ଦେଇକି ଘରକୁ ଗଲେ। ଘରକୁ ଯାଇକି ଘରେ ଲୋକମାନଙ୍କର ବର୍ଣ୍ଣନା କରୁଥିଲେ। କଣ କରୁଥିଲେ? ଲୋକମାନଙ୍କର ବଚସା କରୁଥିଲେ, ସେମାନଙ୍କର ବିରୁଦ୍ଧରେ କଥା କହୁଥିଲେ। ମୁଁ ଆ ପୂର୍ବରୁ କହିଲି କଣ, ଯେଉଁମାନେ ପବିତ୍ର ଆତ୍ମାରେ ରହି କିଏ ତାଳି ମାରି ଗୀତ ଗାଉଛନ୍ତି କିମ୍ବା ପ୍ରଭୁଙ୍କ ପାଇଁ ଗୀତ ଗାଉଛନ୍ତି କିମ୍ବା ବଜା ବଜାଉଛନ୍ତି କିମ୍ବା କାହାକୁ ଟ୍ରାକ୍ଟ ଯାଇକି ଦଉଛନ୍ତି କିମ୍ବା ସୁସମାଚାର ପ୍ରଚାର କରୁଛନ୍ତି କିମ୍ବା ପରଭାଷାରେ ପ୍ରାର୍ଥନା କରୁଛନ୍ତି କିମ୍ବା ଭବିଷ୍ୟବାଣୀ କରୁଛନ୍ତି, କାହାକୁ କିଛି କହିବେ ନାହିଁ। ଯଦି ସେମାନେ ଭୁଲ ରାସ୍ତାରେ ଯାଉଅଛନ୍ତି, ସଦାପ୍ରଭୁ ବିଚାର କରିବେ। ଆମର ବିଚାର କରିବାର ଅଧିକାର ନାହିଁ କିମ୍ବା ଆମେ କାହାକୁ କହିବାର କିମ୍ବା ଅଙ୍ଗୁଳି ଦେଖିବାର ଆମମାନଙ୍କର ଅଧିକାର ନାହିଁ। ବିଚାର ଆମେ ସମସ୍ତେ ଗୋଟେ ଦିନ ହେବା। ଆଉ ସେ ଭଉଣୀ ଏଇ ପ୍ରକାର କରୁଥିଲେ ଲୋକମାନଙ୍କର ବଚସା। ସେମିତି ଗୀତ ଗାଉଛି, ସେ ସେମିତି କରତାଳି ମାରୁଛି, ସେ ସେମିତି ପ୍ରାର୍ଥନା କରୁଛି, ପରଭାଷାରେ ଏମିତି ବାକ୍ୟ, ସେମିତି ଏମିତି କହିଲେ ହବ ପରା, ସେମିତି ଶୁଣିଲେ ହବ ବୋଧେ। ଏଇ ପ୍ରକାର ସେ ଘରକୁ ଯାଇକି ଲୋକମାନଙ୍କର ନିନ୍ଦା କରୁଥିଲା। କମ ବୟସରେ ଏମିତି ହେଲା, ଯେତେବେଳେ ସେ ମଲା, ତାଙ୍କୁ ବି ସେଇଠି ସେମିତି ହିଁ ଶାସ୍ତି ତାକୁ ମିଳୁଛି। ହାଲେଲୁୟା। ଆମେମାନେ ଜଗତରେ ଯେତେ ଦିନ ବଞ୍ଚି ରହିଅଛୁ, ପ୍ରଭୁଙ୍କର ବାକ୍ୟରେ ତାଙ୍କରି ପ୍ରତ୍ୟେକ ବିଷୟରେ ଧ୍ୟାନ ଦେଇ ଚାଲିବାକୁ ପଡିବ। ଆମେ କାହାର ନିନ୍ଦା କରିପାରିବା ନାହିଁ। ଆଜି କାହାର ଜୀବନରେ କୌଣସି ଘଟଣା ଘଟୁଅଛି, ପ୍ରାର୍ଥନା କର ସେମାନଙ୍କ ପାଇଁ। ପ୍ରଥମେ ଆମେ ଆଜି ଠିକ ଅଛୁ କି? ଆମର ଅନ୍ତର ପ୍ରଭୁଙ୍କ ଠାରେ ଆମର ସମ୍ପର୍କ ଠିକ ଅଛି କି? ପ୍ରଥମେ ସେଇଟା ଆମେ ମାନେ ଚିନ୍ତା କରିବା। ପ୍ରଭୁ ଆମମାନଙ୍କୁ ଅନ୍ୟମାନଙ୍କର ଫଲ୍ଟ, ମାନେ ସେମାନଙ୍କର ଭୁଲ ଧରିବା ପାଇଁ ପ୍ରଭୁ ଆମମାନଙ୍କୁ ଜୀବନ ଦେଇ ନାହାନ୍ତି। ଅନ୍ୟମାନଙ୍କର ବିରୁଦ୍ଧରେ କଥା କହିବା ପାଇଁ ପ୍ରଭୁ ଆମମାନଙ୍କୁ କୌଣସି ଜୀବନ ଦେଇନାହାନ୍ତି କିମ୍ବା ଜଗତକୁ ଆସି କ୍ରୁଶରେ ହତ ହେଇନାହାନ୍ତି। ଆଉ ସେ ଭଉଣୀ ଏ ପ୍ରକାର ଅନ୍ୟମାନଙ୍କର ବଚସା କରୁଥିଲା, ଆଉ ଗୋଟେ ଦିନ ମୃତ୍ୟୁ ହେଇକି ନରକରେ ଯନ୍ତ୍ରଣା ପାଇଲା। ଆମେ ଆମର ସମ୍ପର୍କ, ଆମେ ଆମର ପରିବାର ଯୀଶୁଙ୍କ ଠାରେ କୌଣସି ଭୁଲ ନ ହେଇକି ତାଙ୍କରି ବାକ୍ୟ ଅନୁସାରେ ଚାଲୁଚୁକୁ, ଏତିକି ଆମମାନଙ୍କୁ ଜାଗ୍ରତ ହେବାକୁ ପଡିବ। ବାକି ଯଦି କୌଣସି ଭୁଲ କିଏ କରୁଛନ୍ତି, ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା କରିବା, ପ୍ରଭୁ ଯେମିତିକି ଆମର ପ୍ରାର୍ଥନା ଶୁଣି ସେମାନଙ୍କୁ ଆଶୀର୍ବାଦ କରିବେ। ଆଉ।